Enlighten Odisha News, the voice of Indian, ଯାହା ଆମେ ଇଣ୍ଡିଆନଙ୍କ ଭଏସଟା ଚିତ୍ର ମାଧ୍ୟମରେ ଏବଂ ଖବର ମାଧ୍ୟମରେ ଆପଣମାନଙ୍କ ସମ୍ମୁଖରେ ଆଣୁଛୁ। ପୁଣି ଜନନୀ ଯନ୍ତ୍ରଣା, ଗାଁକୁ ପକ୍କା ସଡକ ନ ଥିବାରୁ 2 କିଲୋମିଟର ବୁହାହେଲା ଗର୍ଭବତୀ ମହିଳା, ଅସୁରକ୍ଷିତ ଭାବେ ବାଟରେ ପ୍ରସବ। କାଶୀପୁର ବ୍ଲକ ପ୍ରତ୍ୟେକ ଗାଁକୁ ପକ୍କା ରାସ୍ତା ନଥିବାରୁ ପ୍ରସବ ବେଳେ ଛଟପଟ ହେଉଥିବା ଜଣେ ଗର୍ଭବତୀ ମହିଳାଙ୍କୁ ପ୍ରାୟ 2 କିଲୋମିଟର ଷ୍ଟ୍ରେଚରରେ ବୁହା ହୋଇ ଆମ୍ବୁଲାନ୍ସ ନିକଟକୁ ନେଉଥିବା ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ। ହେଲେ ବାଟରେ ଅସୁରକ୍ଷିତ ଭାବେ ପ୍ରସବ ହେବାକୁ ପଡ଼ିଥିଲା ମହିଳାଙ୍କୁ। ଏଭଳି ଅଭାବନୀୟ ଘଟଣା ନିରନ୍ତର ଦେଖିବାକୁ ମିଳୁଅଛି କାହିଁକି ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକଠାରେ? ହେଲେ ଦୁର୍ଭାଗ୍ୟର କଥା, ସରକାରଙ୍କ ଦ୍ୱାରା କୋଟି କୋଟି ଟଙ୍କା ଆସୁଅଛି ଯାହା ସଡ଼କ ମରାମତି ନିର୍ମାଣ ପାଇଁ, କିନ୍ତୁ ଏହି ଅଞ୍ଚଳରେ କାହିଁକି ଲାଗୁ ହୋଇପାରୁନାହିଁ? ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ କାଶୀପୁର ବ୍ଲକ ଅନ୍ତର୍ଗତ ଅନେକ ଗ୍ରାମକୁ କାହିଁକି ସଡ଼କ ନିର୍ମାଣ କରାଯାଇ ପାରୁନାହିଁ? ଏଠି ଏକ ଉଙ୍କି ମାରୁଛି, ସେହି ଅଞ୍ଚଳରେ କାରଖାନା ସାରା ଦେଶରେ ନମ୍ବର 1, କିନ୍ତୁ ଆଜି ପଶୁଙ୍କ ପାଇଁ ଯୋଜନା ହେଇପାରୁଛି, କିନ୍ତୁ ମନୁଷ୍ୟଙ୍କ ପାଇଁ କାହିଁକି ଯୋଜନା ନାହିଁ?
ବ୍ଲେଡ୍ ନିଅ। ପୁଅ ହେଲା ନା ଝିଅ ହେଲା? ଇଏ କର, ଏ କିଟ୍ ଯାକ ଦଉଛି ମୁଇଁ, ତାର ନାଭି ନେଇକି କାଟିକରି ପିଲାକୁ ମାକୁ ଅଲଗା କରିଦିଅ।
ଆମ ପ୍ରତିନିଧି ସୁଦର୍ଶନ ପେଦା ଏହି ଖବରକୁ କଭର କରିଛନ୍ତି ଏବଂ
ହଁ,
ଭାନା ସେ ବିଲେଟ କାଢ଼ିଦେବ ପୁଣି।
ଆମର ପରାମର୍ଶ ଏବଂ ଆମର ଗୋଟିଏ ରିକ୍ୱେଷ୍ଟ ଯାହା ସରକାରଙ୍କ ନିକଟରେ, ମାନବ ଅଧିକାରର ଯେଉଁ ନିୟମ ଅଛି ସେ ହିସାବରେ ସମସ୍ତଙ୍କୁ ସମାନତା ଅଧିକାର ମିଳିବା କଥା, କିନ୍ତୁ ଆଜି ଲାଗୁ ହୋଇପାରୁନାହିଁ।
ଖାତା ଆଗରୁ ଇଏ କରିଦେବା ଭାନା ଏଟା।
ଏଣୁ ପ୍ରତ୍ୟେକ ନାଗରିକକୁ ସମାନ ଇକ୍ୱାଲିଟି ବିଫୋର ଲ ଯାହା ନିୟମ ଅଛି ସେ ହିସାବରେ ମିଳିବା କଥା।
ଦେଖିଦେଲେ କିଟ୍ଟା ଏଇଟା ହେଲା। ନାଭି କାଟିଦିଅ, ନାଭି କାଟିଦେଲେ ସୁବିଧା ହବ ହେଲା।
ପ୍ରଶାସନକୁ ଏବଂ ପ୍ରତ୍ୟେକ ନାଗରିକଙ୍କୁ ଯେଉଁ ଅଞ୍ଚଳରେ ଅଛନ୍ତି, ଏହି ଯେଉଁ ଅଧା ଅଧିରେ କାର୍ଯ୍ୟ ରହିଯାଉଛି, ଆକୁ ପୂରଣ କରିବା ପାଇଁ ଆମର ଦାବି।
ଏଇଟା ଗ୍ଲୋଭ୍ସ ଅଛି, ଏଟା ଗ୍ଲୋଭ୍ସ ଇଏ କର, କାଟ। ଏଟା ବ୍ଲେଡ୍ ଅଛି, ଏଟା କର୍ଡ କ୍ଲାମ୍ପ ଅଛି, ନାଭିକୁ କାଟିଦିଅ।
ରାୟଗଡ଼ାରୁ ସୁଦର୍ଶନ ପେଦାଙ୍କ ରିପୋର୍ଟ, ଏନଲାଇଟେନ୍ ଓଡ଼ିଶା ନ୍ୟୁଜ୍।